ହାଇ, ହ୍ୟାଲୋ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଦୋଳ ପୂର୍ଣ୍ଣିମା ଆଉ ରଙ୍ଗର ପର୍ବ ହୋଲିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କୁ, ଆପଣଙ୍କ ପରିବାରକୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ। ତ ଆମେମାନେ ଏବେ ଅଛୁ ପଣପଣାରେ, ବାଲେଶ୍ୱର ପଣପଣାରେ ଅଛୁ। ତ ଆଜି ଦୋଳ ପୂର୍ଣ୍ଣିମାଟା ପଣପଣାରେ ସରିଲା। କାଲିକି ଆମର ସିଫ୍ଟିଂ ଅଛି। ତ ଆମେ ଯିବୁ କ୍ଷୀରକୋଣା। କ୍ଷୀରକୋଣା ଯିବୁ, ବେଶୀ ବାଟ ନୁହଁ, ପାଖ। ତ କାଲି ହୋଲିରେ ଆମର ସିଫ୍ଟିଂ ଅଛି। ତ ଆମମାନଙ୍କ ପାଇଁ ଆଉ କ'ଣ, ଏମିତି ଟିକେ ଟିକେ ଯଦି ବି ସୁଯୋଗ ମିଳେ ତାହେଲେ ହୋଲି ଖେଳ ହେବ, ନହେଲେ ନାହିଁ। କାହିଁକିନା ରାତି ଅନିଦ୍ରା ହେଇକି, ବିଶେଷ କରି ପୁଅ ପିଲାମାନେ ଯଦି ଚାହିଁବେ ତାହେଲେ ଖେଳିପାରିବେ, କିନ୍ତୁ ଲେଡ଼ିଜ୍ ମାନେ କାହା ସହିତ ବି ଖେଳିବେ? ସାଙ୍ଗସାଥି ଭଲ ମନ୍ଦ ଏମିତି ତ କେହି ନାହାନ୍ତି ଆମରି ଭିତରେ ଯେତିକି। ତାପରେ ଆମର ସବୁ ତ କେହି ପାଖାପାଖି ନାହୁଁ, କିଏ କେଉଁଠି ରୁମ୍ ପାଇବେ ତା ଠିକ୍ ନାହିଁ। ଦେଖିବା, ଯଦି ଯାତ୍ରା ସରିଲା ପରେ, ମାନେ ମୋର ଅଭିନୟ ସରିଲା ପରେ ଯଦି କିଛି ସୁଯୋଗ ମିଳେ, ତାହେଲେ କାହାକୁ କାହାକୁ ଟିକେ ରଙ୍ଗେଇ ଦେବା। ଆଉ ଦେଖିବା ରାତି ଭିତରେ କ'ଣ କ'ଣ ହେଉଛି।
ବର୍ତ୍ତମାନ ପିଙ୍କି ବାବୁ ଗୋଟେ କ'ଣ କରିବାକୁ ଯାଉଛନ୍ତି।
ବର୍ତ୍ତମାନ ଏବେ ରାତି ପାହି ଆସିଲେଣି ନା, ବର୍ତ୍ତମାନ ମାନେ ରଙ୍ଗ ଖେଳ ଆରମ୍ଭ, ରଙ୍ଗ ଖେଳ ଆରମ୍ଭ।
ବର୍ତ୍ତମାନ କାହା ଉପରେ ପ୍ରୟୋଗ କରାହବ?
ମୁଁ ଟିକେ ଏବେ ନାଲି ଆଉ ହଳଦୀରେ ବର୍ତ୍ତମାନ ମୁଁ ଯାଉଛି କାହା ସହିତ ଟିକେ ରଙ୍ଗ ଖେଳିବି।
ମୁନୁ ଭାଇ, ମୁନୁ ଭାଇ, ମୁନୁ ଭାଇ।
ହାପି ହୋଲି। ଜିନା ସହିତ ଫାଷ୍ଟ ହୋଲି।
ଆଉ କଣ ସରିଯିବ?
ତ ସମସ୍ତଙ୍କୁ ରାତି ପାଇଗଲାଣି, ସମସ୍ତଙ୍କୁ ହାପି ହୋଲି। ବର୍ତ୍ତମାନ ଜିନାକୁ ରଙ୍ଗ ମରା ସରିଛି, ବର୍ତ୍ତମାନ ଆସିବ ପାୟଲ। ପାୟଲକୁ ମୁଁ ଜଗିଛି କଲର୍ ଧରିକି।
ଦେଖିଆ, ଦେଖେବୁନୁ।
ଟିକେ ଖାଲି ଅପେକ୍ଷା, ସରିଲାଣି ତାର ସେ।
ଏଇ, ସେମିତି ହୁଅ ନା, ସେମିତି ଜମା ହୁଅ ନା। ଆଉ କୋଉଠି ସୁବିଧା ଅଛି ଲଗେଇବା ପାଇଁ? ପିଠି ପିଠି।
ହାପି ହୋଲି ଶାନ୍ତି।
କିଏ ଲୋ? ମୁଁ ମୋ ମା, ମୁଁ ଗୁନୁ ଗୁନୁ କିଏ କି କଥା ସେତିକି ଲଗେଇଥା।
ମୋ ଦେହରେ ମାରିଥିଲୁ, ମୁଁ ତୋ ଦେହରେ ଲଗେଇ ନଥିଲି। ସକାଳୁ ସକାଳୁ ହୋଲି ନା ଆଉ।
ଏଇ ଦେଖିଲ, ମୁଁ କଥା ପୋଛି ସାରିଥିଲି, ଇଏ ବି କଥା କନି।
ଗଙ୍ଗା ସାଙ୍ଗରେ କେହି ଟିକେ
ପୋଲି ମୁଁ ହଇରାଣ ହେଇଥିଲି, ଡ୍ରେସ୍ ପତ୍ର ନାଗିବାର ପୋଲିସ ପୋଲିସ ଦୁନିଆ
ପୋଛି ଦେବୁ ଯାଇକି, ପୋଛି ଦେବୁ। ଅବିର, ଅବିର।
ବୋଳିଲ ମୋ ଆତ୍ମା ଶାନ୍ତି ହେଲା।
ଅବିର ଓଲୋ ମୋର, ଓଲୋ ମୋର, ଓଲୋ ମୋର।
ନାଗିଯିବ ଡ୍ରେସ୍।
ଏଇଲୋ ମାଙ୍କଡ଼ ବାଗିଆ ଦେଖାଯାଉଛି। ଆରେ, ଇଏ ଲୋକଟାକୁ ଆପଣମାନେ ଚିହ୍ନି ପାରୁଥିବେ ଯଦି କମେଣ୍ଟରେ ଟିକେ କହିଲେ ଭଲ ଲାଗିବ।
ଆରେ, ଆମେ ମାନେ ଯଦି ରଙ୍ଗ ନ କରିବୁ ତାହେଲେ କିଏ ରଙ୍ଗ କରିବ?
ଭାଉଜ ତ ନାହାନ୍ତି ପାଖରେ।
ଆଉ ତ କିଏ ରଙ୍ଗ କରିପାରିବେନି, ଯେହେତୁ ସେ ଆମ ଡିପାର୍ଟମେଣ୍ଟରେ, ତେଣୁକରି ଆମର ସମ୍ପୂର୍ଣ୍ଣ ଅଧିକାର ତା ଉପରେ।
ଓ, ଅଧିକାର ନାଇଁ, ଅଧିକାର ଆମର ବି ଅଧିକାର ତମ ଉପରେ।
ନା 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 ନା।
ଫାଇନାଲି ଆମେମାନେ କ୍ଷୀରକୋଣା ପାଇଁ ବାହାରିଗଲୁ। ଜାମଝାଡ଼ି କ୍ଷୀରକୋଣା, ଜାମଝାଡ଼ି କ୍ଷୀରକୋଣା ତ କ୍ଷୀରକୋଣା ପାଇଁ ବାହାରିଗଲୁ। ଆମମାନଙ୍କ ରଙ୍ଗ ଖେଳ ତ ଦେଖିଲେ ସେତିକି, ଆଉ କିଛି ବି ଅଧିକା ହେବ ନାହିଁ। ସେମିତି ଆମ ଭିତରେ ଟିକେ ଟିକେ ରଙ୍ଗ ଖେଳିଦେଲୁ, ସରିଗଲା। ଏବେ ତ ରାତି ପାଇଗଲାଣି। ଆପଣମାନେ ଏଥର ଖୁସିରେ ହୋଲି ମନାନ୍ତୁ। ଆଉ କ୍ଷୀରକୋଣା ଥିବା ସବୁ ଦର୍ଶକମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେମାନେ ରଙ୍ଗମହଲ ଯାତ୍ରା ପରିବେଷଣ କରିବୁ। ତା ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ। 3 ରାତି ଅଛି ଯାତ୍ରା, ଆସିକି ନାଟକ, ଡ୍ୟାନ୍ସ, ମେଲୋଡ଼ି ସବୁ ଉପଭୋଗ କରନ୍ତୁ। ତ ରହୁଛି ଆଜି ପାଇଁ ଭିଡ଼ିଓଟି ଏତିକି। Bye bye.